ଜୟ ଜଗନ୍ନାଥ। ମୁଁ ଆଜି ଶାଗ କେମିତି ହେଇଛି ଦେଖାଉଛି। ଦେଖନ୍ତୁ କେତେ ହେଇଛି ଶାଗ। ମୁଁ କେବେ ଶାଗ କିଣେନି। ବର୍ଷ 12 ମାସ ଯାକ ଆମର ଶାଗ କିଣା ହୁଏନି। ମୋର ସବୁବେଳେ ଶାଗ ହେଇଥାଏ। ଧଳା ଖଡ଼ା କେମିତିଆ ହେଇଛି। ବହୁତ ଭଲ ଭଲ ପତ୍ର ହେଇଛି। ଆମେ ଶାଗ ଜମା କିଣୁନୁ। ମିଶାମିଶି ଶାଗ ସବୁଦିନ ଆମ ଛାତ ଉପରୁ ବାହାରେ। ମୁଁ ସବୁଦିନ ଶାଗ ତୋଳିକିନା। ଶାଗ କେମିତି ହେଇଛି, ପୁରା ବୁଦାଳିଆ ହେଇଛି, ଭର୍ତ୍ତି ହେଇଛି ପତ୍ର। ଆଉ ମୁଁ ଶାଗ କ'ଣ ପାଇଁ କିଣିବି? ମୋ ଛାତ ଉପରେ ତ ସବୁ ପ୍ରକାର ଶାଗ ହେଇଛି। ଆଉ ମୁଁ ଛାତ ଉପରେ ପ୍ରତ୍ୟେକ ଦିନ ଶାଗ ନେଇକି ଯାଏ। ଆମ ସବୁଦିନ ଶାଗ ହୁଏ। ଆପଣମାନେ ବି ଛାତ ଉପରେ ଶାଗ ଲଗାନ୍ତୁ। ଯେଉଁଠି ବି ଜାଗା ପାଉଛନ୍ତି, ସେଇଠି ଶାଗ ଲଗାନ୍ତୁ। ପ୍ରତ୍ୟେକ ଦିନ ଶାଗ ଖାଇକି ସୁସ୍ଥ ରୁହନ୍ତୁ। ଦେଖନ୍ତୁ ପର୍ବତିଆ ଶାଗ କେମିତି ହେଇଛି। ମନକୁ ମଞ୍ଜି ପଡ଼ିକି ଗୋଟେ ଗଛ ହେଇଥିଲା, ତା ମଞ୍ଜି ପଡ଼ିକି ସବୁ ଗଛ ହେଇଛି। କେତେ ଶାଗ ହେଇଛି, ଚାରିଆଡ଼େ ଶାଗ। ଆମର ଶାଗର ଅଭାବ ଜମା ନାହିଁ। ବର୍ଷ ସାରା ଶାଗ, ସବୁଆଡ଼େ ଶାଗ ହେଇଥାଏ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।